ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇକି ଆମର ଯେତେ ବି ଭଉଣୀମାନେ ଅଛନ୍ତି, ଯେତେ ବି ମାନେ ଓଡ଼ିଶାର ଯେତେ ଜଣ ବି ସୁଭଦ୍ରା ହିତାଧିକାରୀ ଅଛନ୍ତି, ସମସ୍ତେ କ'ଣ ହେଇଛି କି ବହୁତ ବଡ଼ ଗୋଟେ ପ୍ୟାନିକ୍ରେ ଅଛନ୍ତି କି ତାଙ୍କର କ'ଣ ପାଇଁ ସେଇ ଯେଉଁ 1 ଟଙ୍କା ଲେଖାଏଁଟା ଆସିନାହିଁ। ତ ମୁଁ ତାର ଆଜି ପୁରା ଡାଉଟ୍ ଆପଣମାନଙ୍କୁ କ୍ଲିୟର କରିଦେବି, କ'ଣ ପାଇଁ ଆପଣଙ୍କର ଆସିନାହିଁ। ଆପଣ ଯାଇକି ଆବେଦନ କରିଛନ୍ତି ଏବଂ eKYC ପ୍ରୋସେସ୍ରେ ବି କରିଛନ୍ତି, ଆପଣଙ୍କର OTP ଯାଇକି eKYC ବି ସକ୍ସେସ୍ ଅଛି, କିନ୍ତୁ କ'ଣ ପାଇଁ ଆସିନି? ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ସଟ୍ ଦେଇକି ମୁଁ ଦେଖାଇ ଦେଉଛି, ଆଉ ୟାର ପ୍ରୋସେସ୍ ବି ଆଉ ଗୋଟେ ଭିଡ଼ିଓରେ ବନେଇଦେବି। ସ୍କ୍ରିନସଟ୍ରେ ଆପଣ ଦେଖିବେ କି ଯେଉଁଟା ଆପଣଙ୍କର DBT ସିଡ଼ିଂ ଯଦି ଆକ୍ଟିଭ୍ ଲେଖା ହେଇଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ପଇସା ଆସିବାରେ କେହି ରୋକିପାରିବେ ନାହିଁ ସେଇ ଟଙ୍କାଟିଏଟା। ଆଉ ଯଦି ଆପଣଙ୍କର DBT ସିଡ଼ିଂଟା ଇନ୍ଆକ୍ଟିଭ୍ ଅଛି, ତ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇପାରିକି DBT ସିଡ଼ିଂ କରେଇ ପାରିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି। ଯଦି ଆପଣ ଅସମର୍ଥ, କିଛି ବ୍ୟାଙ୍କରେ ଭିଡ଼ ରହୁଛନ୍ତି, ତ ଆପଣ ଗୋଟେ କାମ କରିପାରିବେ। ଆପଣଙ୍କ ପାଖରେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଯେଉଁଠି ଅଛି, ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖାତା କରନ୍ତୁ ଆଉ ତାଙ୍କୁ କହିବେ କି ମୋର DBT ସିଡ଼ିଂଟାକୁ ଏଠି ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର କୌଣସି ଏଜେଣ୍ଟ ବୁଲୁଛନ୍ତି, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଯଦି ଖାତା କରିଦେଇପାରିବେ। ତୁରନ୍ତ ଆପଣ ଏଇ ଷ୍ଟାଟସ୍ଟିକୁ ଦେଖିବେ। ଆଉ ଏଇ ଷ୍ଟାଟସ୍ଟି କେମିତି ଦେଖାଯାଏ, ଆଉ ଗୋଟେ ଭିଡ଼ିଓରେ ମୁଁ ବନେଇଦେବି। ଆଉ ଆପଣଙ୍କର ଏଇଟା ଯଦି ଆକ୍ଟିଭ୍ ଲେଖିଲା, ତ ଆପଣଙ୍କ ଖାତାକୁ ଆଧାର ମାଧ୍ୟମରେ ପଇସା ଆସିବାରେ, ମାନେ DBT ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କୁହାଯାଏ, କିଛି ବି ଅସୁବିଧା ନାହିଁ। ତେଣୁକରି କୌଣସି ବି ପ୍ୟାନିକ୍ ହେବାର ନାହିଁ। ଯଦି ତାପରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମର କହିଛନ୍ତି, ଯେଉଁମାନଙ୍କର ବି ମାନେ ଏମିତି ଟଙ୍କାଟିଏ ଲେଖା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ପଇସା ଦିଆଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର କ'ଣ ଯଦି ତ୍ରୁଟି ରହିଛି, ଆପଣ ସେଇଟାକୁ ଆଗ ସଂଶୋଧନ କରନ୍ତୁ। ଯାଇକି କୌଣସି ଜନସେବା କେନ୍ଦ୍ରରେ ଭିଡ଼ ଲଗାଇବା କି କେଉଁ ବ୍ୟାଙ୍କରେ ଭିଡ଼ ଲଗାଇବା କିଛି ଦରକାର ନାହିଁ। ଆପଣଙ୍କର ଦେଖନ୍ତୁ ତ୍ରୁଟି କ'ଣ ରହିଛି।